ଜୁହାର ସମସ୍ତଙ୍କୁ। ତ ଆଜିର ବ୍ରେକଫାଷ୍ଟରେ ବନେଇଥିଲା ପକଡ଼ି ଆଉ ଆଲୁ ବରା। ଏଇଟା ପକଡ଼ି ଆଉ ଆଲୁ ବରା ଛନା ହେଇଥିଲା ଆଉ ତାର ସାଙ୍ଗେ ବନିଥିଲା ଟମାଟୋ ଚଟନି। ତ ଏଇଟା ଦେଖ, ଟମାଟୋ ଚଟନି। ତାପରେ ଏଇଟା ଲଞ୍ଚର ଲାଗି ରାନ୍ଧଲି ଡାଲମା। ତ ଡାଲମା ବନାବାର୍ ଲାଗି ଏଇଟା କୁକର୍ରେ ନେଇଗଲି ପାଏନ୍, ତାପରେ ମାଖନ୍ ଆଉ ଝୁନଗାକେ ଏଇଟା ଦେଇଦେଲି। ତାପରେ ରାହେର ଦାଲ ଧୋଇକିନା ଦେଇଦେମା ଆଉ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଟିକେ ଦେଇକରି 5 ମିନିଟ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ କିଛି ଟାଇମ୍ ଗଲା ପରେ ଦାଏଲ୍ ରେଡ଼ି ହେଇଯାଇଥିଲାନ, ତ ତାହାକେ ସାଇଡ଼୍ କରିଦେଲି। ଆଉ ଇଆଡ଼େ କଡ଼େଇ ଗରମ କଲି, ତେଲ ଟିକେ ଦେଇଦେଲି। ତାପରେ ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଲି ଜିରା। ଆଉ ଏଇଟା ଡାଲମା ବିନା ପିଆଜ ରସୁଣରେ ବନବା, ତ ସେଥିର୍ଲାଗି ଦେଇଦେଲି ଟିକେ ମିର୍ଚା। ମିର୍ଚା ଫୁଟିଗଲା ପରେ ଡାଇରେକ୍ଟ ଟମାଟୋ ଦେଇଦେଲି। ତାପରେ ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଟିକେ ଜିରା ଗୁଣ୍ଡ ଦେଇଦେମା ଆଉ ଟିକେ ଉଲ୍ଟା ପୁଲ୍ଟା ଟିକେ ଆଉ ଟିକେ ହାଲକା ଫ୍ରାଏ କର୍ମା। ଆଉ ତାପରେ ଦେଇଦେମା ଦାଇଲ୍, ଯେନ୍ଟାକି ସିଝେଇକିନା ଆଗରୁ ରଖା ହେଇଛେ। ତ ଦେଖ, ଦେଇଦେଲି ଦାଇଲ୍। ତାପରେ ଏବେ ଆଉ ଟିକେ ଜିରା ଗୁଣ୍ଡ ତାର୍ ଉପରେ ଦେଇଦେଲି ଆଉ ଟିକେ ଫୁଟବାକେ ଛାଡ଼ିଦେଲି। ତାପରେ ଦାଇଲ୍ ରେଡ଼ି ହେଇଗଲା। ତାପରେ ସେ କଡ଼େଇରେ ଏକା କଡ଼େଇକେ ଭଲସେ ଧୁଇକରି ସେଥିରେ ଦେଇଦେଲି ତେଲ୍ ଆଉ ଏଇଟା ମଗଜ ଆଉ କାଜୁ ପେଷ୍ଟ ଆଉ ଜିରାକେ ବଟା ହେଇଥିଲା, ଏଟା ଦେଇଦେଲି ଦେଖୁନ୍। ଆଉ ଭଲସେ ଟିକେ ମସଲା, ଜିରା ଆଉ ଅଦାକେ ବଟା ହେଇଥିଲା ଆଉ ଟମାଟୋ ପେଷ୍ଟ। ତାପରେ ସେଟା ଟିକେ ହାଲକା ଫ୍ରାଏ ହେଇଗଲା ପରେ କାଜୁ ଆଉ ମଗଜ ପେଷ୍ଟ ଦିଆହେଲା ଆଉ ଏଟା ଫ୍ରାଏ କରାହଉଛି। ଆଉ ତାପରେ ଏଇଟା ମସଲା ଟିକେ ରେଡ଼ି ହେଇଗଲା ପରେ ପନିର ଦେଇଦେମା। ବିନା ପିଆଜ ରସୁଣରେ ବନୁଛେ ଆଜିର ପନିର। ବହୁତ ବଢ଼ିଆ ଲାଗୁଥିଲା, ବାକି ଭଲ୍ ନାଇଁ ଲାଗି କାଁ ବୋଲି ଭାବୁଥିଲି, ବାକି ଭଲ୍ ଲାଗୁଥିଲା। ତ ମସଲା ରେଡ଼ି ହେଇଗଲାନ। ତାପରେ ଏଇଟା ଦିଆହେଲା ପନିର। ଆଉ ଡାଇରେକ୍ଟ ପନିରକେ ଦିଆହଉଛି, ଫ୍ରାଏ ନାଇଁ କରାହେଇନ। ପନିରକେ ଦେଇଦେମା, ତାପରେ ଟିକେ ଆଉ ଟିକେ ହାଲକା ଫ୍ରାଏ କରିଦେମା, ଯେନ୍ତା ମସଲା ସାଙ୍ଗେ ଟିକେ ହାଲକା ଫ୍ରାଏ ହେଇଯିବା। ପୁରା ଢାବା ଷ୍ଟାଇଲରେ ଆଜି ବନିଥିଲା ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଲାଗୁଥିଲା। ମୁଇଁ ତ କେବେ ପନିର ନେଇ ଫ୍ରାଏ କଲେ ଖାଏନି, ବାକି ଆଜି ଖାଇଲି, ବହୁତ ବଢ଼ିଆ ଲାଗୁଥିଲା। ଦେଖ, ଯେନ୍ତା ଦିଶୁଛେ ନିକେଁ, ଟେଷ୍ଟ ବି ହେନ୍ତା ପୁରା ଜବରଦସ୍ତ ଥିଲା। ତ କିଛି ଟାଇମ୍ ଗଲା ପରେ ଦେଖ, ଫାଇନାଲି ରେଡ଼ି ହେଇଗଲା ଆମର୍ ପନିର। ତାପରେ ଏଟା ଲାଷ୍ଟରେ ଟିକେ ଦିଆହେଲା କସୁରୀ ମେଥି। କସୁରୀ ମେଥି ଦେଇକରି ଆଉ ଟିକେ ହାଲକା ଉଲ୍ଟା ପୁଲ୍ଟା କରାହେଲା। କେନ୍ତା ମସ୍ତ ଦିଶୁଛି ଦେଖ। ଆଉ ଫାଇନାଲି ରେଡ଼ି ହେଇଗଲା ଆମର୍ ଢାବା ଷ୍ଟାଇଲ୍ ପନିର। ତ ଏଇଟା ତ ଥିଲା ଆଜିର ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.